ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇ ଭୋଲ୍ଟେଜ୍ ରାଜନୀତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବାର ଅଭିଯୋଗ କରି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପିର ହଡ଼ତାଳ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି, ଟାୟାର ଜାଳି ରାସ୍ତାରୋକ। ସେପଟେ କେନ୍ଦ୍ରର ମାଗଣା ଚାଉଳ କାର୍ଡ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ କଡ଼ା ସୁରକ୍ଷାରେ ଝାରସୁଗୁଡ଼ା ଉପକାରାଗାରରୁ ଆଣି ପୁଣି ଜେଏମ୍ଏଫ୍ସି କୋର୍ଟରେ କରାଗଲା ହାଜର। 164 ବୟାନ ରେକର୍ଡ ପାଇଁ ହାଜର କରାଯାଇଥିବାର ସୂଚନା। 24 ନିର୍ବାଚନରେ ହେବନି ପ୍ରତିଯୋଗିତା, ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରେ ଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହ। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି। ଉତ୍ତର ପୂର୍ବାଞ୍ଚଳ ଉପରେ ଫୋକସ୍। କଟକ କନ୍ଦରପୁର ଟୋଲଗେଟ୍ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। କଂକ୍ରିଟ ମିକ୍ସଚର ମେସିନ୍ ସହିତ ଧକ୍କା ପରେ ଜଳିଗଲା ବାଇକ୍। ଦୁଇ ବାଇକ୍ ଆରୋହୀ ଜିଅନ୍ତା ଜଳିଗଲେ, ଉଭୟଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଥିବାରୁ ଅଘଟଣ। ମୃତକ ଦୁଇ ଜଣ ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ସୂଚନା। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ ଲୋକସେବା ଭବନ ଏବଂ କୋଣାର୍କ ଇକୋ ରିଟ୍ରିଟ୍ରେ ହୋଇଛି ଆୟୋଜନ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୋଗ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ। ପୁଲବାମା ଆକ୍ରମଣକୁ ବିତିଗଲା 4 ବର୍ଷ। ସିଆର୍ପିଏଫ୍ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କର ପରିବାର। ପ୍ରଧାନମନ୍ତ୍ରୀ କହିଲେ, ଯବାନଙ୍କର ବଳିଦାନ କେବେ ଭୁଲିବନି ଦେଶ। ଏବଂ ପ୍ରେମ ପାଇଁ ଦିନଟିଏ ଭ୍ୟାଲେଣ୍ଟାଇନ୍ସ ଡେରେ ଆହୁରି ଦୃଢ଼ତର ହେବ ପ୍ରେମୀ ଯୁଗଳଙ୍କର ବନ୍ଧନ। ଏପଟେ ପ୍ରେମ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍ ଗୋଲାପ ଫୁଲ ତୋଡ଼ା ପ୍ରସ୍ତୁତ କରିଛନ୍ତି ସୁରତର ଛାତ୍ର।